ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ତିଆରି ସାର୍, ଆପଣ ପାଖକୁ ଯିବି। ଯାହା ଆମେ କଥା ହଉଥିଲେ, ଶରତ ବାବୁ ଯାହା କହୁଥିଲେ, ପୁରୀ ଏସ୍ପିଙ୍କୁ ନେଇ ଯାହା କହୁଥିଲେ, ଯୁବକ ଲୋକ ଏବଂ ସେ ଆସିବା ପରେ ପୁରୀ ଅଞ୍ଚଳରେ ଅପରାଧର ମାତ୍ରା କମିଛି ଏବଂ ଅପରାଧୀମାନେ ଡରୁଛନ୍ତି। କିନ୍ତୁ ଯାହା କଥା ଉଠୁଛି, ବର୍ତ୍ତମାନ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି ଏ ଅଞ୍ଚଳରେ। ତ ପୁରୀ ଏସ୍ପି ସେ ସ୍ଥାନକୁ, ଗାଁ ଲୋକମାନେ ବାହାରି ପାରୁନାହାନ୍ତି ଗାଁରୁ ଏବଂ ଅତିରିକ୍ତ ଏସ୍ପି ଅଛନ୍ତି, ଗାଁ ବାହାରେ ରହି ଦେଖୁଛନ୍ତି ପରିସ୍ଥିତି, କିନ୍ତୁ ପୁରୀ ଏସ୍ପି ସେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଥାନାରେ ଯେଉଁ ଦିନଠାରୁ ଥାନାଟା ତିଆରି ହୁଏ, ସେଠାରେ ଗୋଟେ କ୍ରାଇମ୍ ଡାଇରେକ୍ଟରୀ ପାର୍ଟ 3 ଥାଏ। ସେଠାରେ ପ୍ରତ୍ୟେକ ଗୋଷ୍ଠୀ କନ୍ଦଳ, କେଉଁ ବ୍ୟକ୍ତି ସେଠି କୌଣସି ଅପରାଧ କରୁଛି, ଏସବୁ ବର୍ଣ୍ଣନ ଥାଏ। ତ ଯଦି ସେ କୌଣସି ପୁଲିସ ଅଧିକାରୀ ସେ କ୍ରାଇମ୍ ଡାଇରେକ୍ଟରୀକୁ ଭଲ ଭାବରେ ପଢ଼ିବେ, ସେ ଜାଣିପାରିବେ ସେ ଇଲାକାର କେଉଁ ଐତିହାସିକ ପୃଷ୍ଠଭୂମିଟା କ'ଣ। ଏବଂ ଏସ୍ପି ସେଠି କ'ଣ ପାଇଁ ଯାଇପାରିଲେନି ମୁଁ ତ କହିପାରିବିନି, କାରଣ କ'ଣ ସୂଚନା ତାଙ୍କ ପାଖରେ ଥିଲା ମୁଁ ଜାଣିନି। ତାପରେ ଦେଖନ୍ତୁ, ଷ୍ଟେଟ୍ ଇଣ୍ଟେଲିଜେନ୍ସ ଅଛି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଛି, ତାଙ୍କ DIB ଅଛି, ସେମାନେ ସୂଚନା ଏକତ୍ରିତ କରନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏମିତି ଗୋଟେ ଘଟଣା ହେବ ବୋଲି ବୋଧେ ସୂଚନା ନଥିଲା, ନହେଲେ ନିଶ୍ଚିତ ଭାବରେ ପ୍ରିଭେଣ୍ଟିଭ ଆକ୍ସନ୍ କିଛି ନେଇଥାନ୍ତେ, ପ୍ରିଭେଣ୍ଟିଭ ଆରେଷ୍ଟ କରିଥାନ୍ତେ କିମ୍ବା ଫ୍ଲାଗ ମାର୍ଚ୍ଚ କରିଥାନ୍ତେ କିମ୍ବା 144 ଇମ୍ପୋଜ କରିଥାନ୍ତେ। ତେଣୁ ଏ ପ୍ରିଭେଣ୍ଟିଭ ଆକ୍ସନ୍ କାହିଁକି ନିଆ ହେଲାନି ଏବଂ କ'ଣ ପାଇଁ ସେ ଯାଇପାରିଲେନି ମୁଁ କହିପାରିବିନି। କିନ୍ତୁ ସେ ଭଲ, ତାଙ୍କ ଭଲ ରେପୁଟେସନ୍ ଅଛି, ତାଙ୍କ ଭଲ ନାଁ ଅଛି। ଯେମିତି ଶରତ ବାବୁ କହିଲେ, ସେ ଯୁବକ ଲୋକ ଏବଂ ଜିଲ୍ଲାପାଳ ମଧ୍ୟ ଯୁବକ ଏବଂ ସେ ତାଙ୍କ ଶକ୍ତି ଅଛି, ଏନର୍ଜି ଅଛି, ସବୁ ଅଛି। କିନ୍ତୁ ସେ ହୁଏତ ମୁଁ ଯାହା କହିଲି ଭୌଗୋଳିକ କାରଣରୁ ଯାଇପାରୁନଥିବେ। କିନ୍ତୁ ଯାହା ମୁଁ କହିଲି, ସେଥିରେ ପୋଲିସ ବ୍ୟବସ୍ଥା ଆହୁରି ଉନ୍ନତ କରିବାକୁ ପଡ଼ିବ, ରବରାଇଜ ବୋଟ୍ ଆଣିବାକୁ ପଡ଼ିବ, ମେରିନ୍ ପୋଲିସିଂ ସିଷ୍ଟମ କରିବାକୁ ପଡ଼ିବ ଏବଂ ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଅଧିକ ଫୋର୍ସ ଆଦି ରଖିବାକୁ ପଡ଼ିବ, ଫୋର୍ସକୁ ମଧ୍ୟ ବୋଟ୍ ଆଦି ଦେବାକୁ ପଡ଼ିବ। ଏସବୁ ବ୍ୟବସ୍ଥା ଯୋଜନା ଦରକାର, ତା ପାଇଁ ଅଭିଜ୍ଞତା ମଧ୍ୟ ଦରକାର। ଏବଂ ସେଥିପାଇଁ ମୁଁ କହୁଛି, ଆଗେ ବ୍ରିଟିଶ ଯେଉଁମାନେ ଥିଲେ ତାଙ୍କ ଗୋଟେ ସକ୍ସେସରକୁ, ତାଙ୍କ ଯେଉଁ ନେକ୍ସଟ ଲୋକ ହେଉଥିଲା, ତାକୁ ଲେଖିକି ଦେଉଥିଲେ କି କ'ଣ କ'ଣ ସମସ୍ୟା କେଉଁ ଅଞ୍ଚଳରେ ଅଛି। ସେ ଆଜିକାଲି ହେଉନି ସେଗୁଡ଼ିକ। ତେଣୁ ଅନେକ ସମୟରେ ଯେଉଁ ଅଫିସର ଯାଉଛନ୍ତି ଗୋଟେ ଜିଲ୍ଲାକୁ, ସେ ଜାଣୁନାହାନ୍ତି ଯେ କେଉଁ ଅଞ୍ଚଳରେ କ'ଣ ହେଉଛି। କିଛି ହେଲା ପରେ ତାକୁ ସେ ଫାୟାର ଫାଇଟିଂ ଭଳିଆ ସେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଯଦି ସେମାନେ ଷ୍ଟେଟ୍ ଗେଜେଟିୟର ଆଦି ଯେମିତି ଆଗେ ହେଉଥିଲା ବ୍ରିଟିଶ ଟାଇମରେ,
ଯାହା ଆପଣ କହୁଛନ୍ତି, ଆଗରୁ ସୂଚନା ପହଞ୍ଚି ପାରୁନାହିଁ ପୋଲିସ ପାଖରେ, ସେମାନେ ଜାଣିପାରୁନାହାନ୍ତି। ଶରତ ବାବୁ, ଆପଣଙ୍କ ପାଖକୁ ଫେରିବି। ଆପଣ ଯୋଉ ଶାନ୍ତି କମିଟି କଥା କହୁଥିଲେ, ବାରମ୍ବାର ଏମିତି ଘଟଣା ଘଟୁଛି, ଏଭଳି କାହିଁକି ଉଦ୍ୟମ ହଉନି, ଶାନ୍ତି କମିଟି କାହିଁକି ବସୁନି ଏବଂ ଶାନ୍ତି ଆଲୋଚନା କ'ଣ ପାଇଁ ହଉନି, କୋଉଠି ରହୁଛି ତ୍ରୁଟି?
ନା, କେହି ବିଲେଇ ବେକରେ ଘଣ୍ଟି ବଜେଇବାକୁ ଇଚ୍ଛା କରୁନାହାନ୍ତି। ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଓଡ଼ିଶାରେ ଯାହା, ସବୁବେଳେ ଗଭର୍ଣ୍ଣମେଣ୍ଟ ବ୍ୟାକଫୁଟରେ ରହିଲା ଯୋଉଠି ଯାହା ଗଣ୍ଡଗୋଳ ହଉଛି।
ନିଶ୍ଚିତ ରୂପେ ଜଣଙ୍କ ତରଫରୁ ଉଦ୍ୟମ ହେବା ଦରକାର। ଜଣେ ଜଣେ କେହି ତ ବିଲେଇ ବେକରେ ଘଣ୍ଟି ବାନ୍ଧିବା, ଆପଣ ଯାହା ଉଠେଇଛନ୍ତି, ତ ଜଣଙ୍କ ତରଫରୁ ଉଦ୍ୟମ ହେବା ଦରକାର।
କଥା ବାସ୍ତବିକ
ଜଣେ କେହି ତ ବିଲେଇ ବେକରେ ଘଣ୍ଟି ବାନ୍ଧିବା ଦରକାର, ନହେଲେ ଏମିତି ବାରମ୍ବାର ଘଟି ଚାଲିବ।
ନା, ଏ ଘଟଣାକୁ ସମାପ୍ତ କରିବା ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ନିଶ୍ଚିତ ରୂପେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତଦନୁଯାୟୀ ସେ ଚେଷ୍ଟା ମଧ୍ୟ କରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଚେଷ୍ଟା କରିଥିଲୁ। ମୁଁ ମୋର ବ୍ଲକ ପ୍ରେସିଡେଣ୍ଟଙ୍କ ସହିତ ବି କଥାବାର୍ତ୍ତା କରିଥିଲି, ସେ ବି କହୁଥିଲେ ଯେ ଆମେ ତୁରନ୍ତ ଗୋଟେ ଦାବି କରିବୁ ଯେ ଆମର ଦିଆଯାଇଥିବା ଏତଲା ନିର୍ବାଚନ ସମୟରେ ଯୋଉ ଘର ପୋଡ଼ି ସେମାନେ ଘର ପୋଡ଼ି କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ତାଙ୍କ ମତେ ସେ ବି ବୁଝଉଥିଲେ, ଯଦି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇ ପାରିଥାନ୍ତା ଏବଂ ଆରକ୍ଷୀ ମହୋଦୟ ସିଏ ଯଦି ତାଙ୍କର ଯୋଉମାନେ କର୍ମଚାରୀ ଅଛନ୍ତି ତାଙ୍କଠୁ ତଥ୍ୟ ସଂଗ୍ରହ କରିଥାନ୍ତେ, ତାହେଲେ ଗୋଟେ ଉଭୟ ପକ୍ଷର ଗୋଟେ ବାଲାନ୍ସ ପରିସ୍ଥିତି ଆସିଥାନ୍ତା, ଯୋଉଥିରେ କି ସେମାନେ ଏବଂ ଆମ ଦଳର ଲୋକ ପ୍ରତ୍ୟେକ ରାଜି ହେଇଥାନ୍ତେ ଯେ ଆମ ସ୍ୱାର୍ଥ ହାନି ହଉଛି, ଗାଁ ଲୋକଙ୍କ ସ୍ୱାର୍ଥ ହାନି ହଉଛି, ଆମର ଅର୍ଥନୈତିକ ପ୍ରଗତିରେ ପ୍ରତିବନ୍ଧକ ଘଟୁଛି, ଆମେ ତୁରନ୍ତ ମିଶିଯିବା ଦରକାର ଏବଂ ଭବିଷ୍ୟତ ପାଇଁ ଆମେ ସମାଧାନର ରାସ୍ତା ଖୋଜିବା ଦରକାର। ଉଭୟ ଗୋଟେ ସ୍ତରକୁ ଆସିଥାନ୍ତେ, କିନ୍ତୁ ଏକତରଫା ଭାବରେ କାର୍ଯ୍ୟକ୍ରମ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯଦି ଆରକ୍ଷୀ ମହୋଦୟ କେବଳ ମାତ୍ର 24 ଘଣ୍ଟା ଭିତରେ ଯଦି ଇଚ୍ଛା କରିବେ, ତଥ୍ୟ ସଂଗ୍ରହ କରିବେ, ଉଭୟ ଦଳଙ୍କୁ କିଛି ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଡାକି ନିଜେ ତାଙ୍କ ସହିତ ଏକାଏକ ୱାନ୍ ଟୁ ୱାନ୍ ଟକ୍ କରିବେ, ପ୍ରକୃତ ତଥ୍ୟ ଜାଣିବେ ଏବଂ ତାର 10 ଦିନ ମଧ୍ୟରେ ଏ ସମାଧାନ ହେଇଯିବ। ଯଦି ତା ନ କରନ୍ତି, ୟାକୁ ଏମିତି ଛାଡ଼ି ଦିଆଯାଏ, ଆପଣ ଦେଖିବେ ପ୍ରତ୍ୟେକ ମାସ ଅନ୍ତରରେ ବା 3 ମାସ ଅନ୍ତରରେ ବା 6 ମାସ ଅନ୍ତରରେ ଏଭଳି ଘଟଣା ଘଟୁଥିବ, ଏହାର ସ୍ଥାୟୀ ସମାଧାନ ଆସିପାରିବ ନାହିଁ।
ଯାହା କହୁଛନ୍ତି ଆପଣ, ଏମିତି ଘଟଣା ଘଟୁଥିବାର ସ୍ଥାୟୀ ସମାଧାନ ଆସିବ ନାହିଁ। ତିୱାରୀ ସାର୍, ଆପଣଙ୍କ ଠାରୁ ଶେଷରେ ଜାଣିବା ପାଇଁ ଚାହିଁବି, ଯାହା କହୁଥିଲେ ଶରତ ବାବୁ, ସ୍ଥାୟୀ ସମାଧାନ ଏମିତି ଘଟୁଥିବ ଏବଂ ସ୍ଥାୟୀ ସମାଧାନ କିଛି ନାହିଁ, ଯାହା ଯୋଉ ପଦକ୍ଷେପ ନେବା କଥା କହିଲେ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶେଷରେ ଜାଣିବା ପାଇଁ ଚାହିଁବି, କଣ ରହିବ ଏହାର ସମାଧାନର ବାଟ? ଜଣେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ହିସାବରେ ଆପଣ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, କେବଳ ଗମ୍ଭାରୀ ଗାଁ କଥା ନୁହେଁ, ଆଳୁପାଟଣା ବି ଦେଖନ୍ତୁ, ବଳଭଦ୍ରପୁର ଦେଖନ୍ତୁ, କଣାସ ଏରିଆ ଦେଖନ୍ତୁ, ଏ ସବୁ ଏରିଆଟା ଡିଷ୍ଟର୍ବ ଏରିଆ ମୁଁ କହିବି। ତେଣୁ ସେଠାରେ ଯାଇକରି ରାଜସ୍ୱ ବିଭାଗ ଯେଉଁ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି କିମ୍ବା ଏସ୍ପି ଅଛନ୍ତି, ସେମାନେ ଯାଇ ଦେଖନ୍ତୁ କି ଜମି ବିଷୟରେ କ'ଣ ସବୁ ତାଙ୍କର ସମସ୍ୟା ରହିଛି।
ଯାହା କହୁଛନ୍ତି ଆପଣ ଦେଖିବା କଥା କହୁଛନ୍ତି, ବାରମ୍ବାର ଏମିତି ଘଟି ଚାଲିଛି, କିନ୍ତୁ ପ୍ରଶାସନିକ ସ୍ତରରେ କିଛି ଆନ୍ତରିକତା ପ୍ରକାଶ ପାଉନି ଏ ଘଟଣାକୁ।
ନାଇଁ, ଆନ୍ତରିକତା ଥାଇପାରେ ନଥାଇପାରେ ମୁଁ କହିପାରିବିନି, କିନ୍ତୁ ଜାଣିଛି ସମସ୍ୟାଟା ଆଜି ନୁହେଁ, ପ୍ରାୟ 3 ଦଶନ୍ଧି ଧରି ଚାଲିଛି। ତେଣୁ ଯାହା ଶରତ ବାବୁ କହୁଛନ୍ତି, ଆଜି ହେଲା, ପୁଣି 2 ମାସ ପରେ ପୁଣି ହେଲା, ଆପଣ ବି କହୁଥିଲେ ଆପଣଙ୍କ ନ୍ୟୁଜ୍ରେ ଆଗେ ମଧ୍ୟ ଏମିତି ହେଇଛି, ତେଣୁ ଏଇଟା ହେଉଥିବ। ତେଣୁ ତାର ସ୍ଥାୟୀ ସମାଧାନ ପାଇଁ ଶାନ୍ତି କମିଟି ଗୋଟେ ପ୍ରଥା ହେଲା, ଦ୍ୱିତୀୟ ଭଲ ପୋଲିସ ଫୋର୍ସ ରଖିବା, ତାପରେ ଜମି ବିଷୟରେ ଯେଉଁ ଚିଲକା ଚିଙ୍ଗୁଡ଼ି ବିଷୟରେ ଯେଉଁ ଗଣ୍ଡଗୋଳ ରହିଛି ସମ୍ପୂର୍ଣ୍ଣ ଇଲାକାରେ, ତାକୁ ମଧ୍ୟ ଯାଇ ସମାଧାନ କରନ୍ତୁ ସେ, ତାହେଲେ ଯାଇକରି ତାର ଗୋଟିଏ କିଛି ସମାଧାନ ସୂତ୍ର ବାହାରି ପାରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ ଏନ୍ ତିୱାରୀ ଏବଂ ପୁରୀ ଷ୍ଟୁଡିଓରେ ଥିଲେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଶରତ ରଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେବା ପାଇଁ। ଯାହା ଶେଷରେ କହିଲେ, ଯାହା ନିଷ୍କର୍ଷ ବାହାରିଲା କି ଏହାର ସମାଧାନର ବାଟ ବାହାରିବା ଦରକାର, ଶାନ୍ତି କମିଟି ବାହାରିବା ବସିବା ଦରକାର ଏବଂ ଶାନ୍ତି କେମିତି ଫେରିବ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଶାନ୍ତି କମିଟି ବସିବା ଦରକାର ଏବଂ ସେ ଅଞ୍ଚଳର ଲୋକମାନଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ସମସ୍ତେ ପ୍ରଶାସନିକ ସ୍ତରରେ ଏଥିପାଇଁ ଉଦ୍ୟମ ହେବା ଦରକାର, ତାହେଲେ ଯାଇକି ଶାନ୍ତି ଫେରିବ। ଫୋକସକୁ ଏଇଠି ରଖୁଛୁ, ନମସ୍କାର।